ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାସ୍ତରୀୟ କୃଷି ମେଳା ହାବେଳି ପଡ଼ିଆଠାରେ ଆଜି ଅପରାହ୍ନ 5 ଘଟିକା ସମୟରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ତଥା ମତ୍ସ୍ୟ ଓ ପ୍ରାଣୀଧନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ପ୍ରତାପ ଚନ୍ଦ୍ର ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ା ସଭା ପରିଚାଳନା କରି ମେଳାରେ ଉଦ୍ଦେଶ୍ୟ ଉପରେ ବର୍ଣ୍ଣନା କରିଥିଲେ ଏବଂ ଏହି 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରକାଶ କରିଥିଲେ। ଏଥିରେ 60ଟି ନାମୀଦାମୀ କମ୍ପାନୀର ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳିଥିଲା। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାଇଣ୍ଟିଫିକ ସପୋର୍ଟ ଦେଇଛୁ, ମାନେ ଏଇଟା ମାଛ ମରିଯିବ କି କ'ଣ ହବ, ତାକୁ ଦେଇଛୁ। ତ ସାର୍ କ'ଣ କହିଲେ?
ବେଗୁନିଆ ବ୍ଲକର କୃଷି ଅଧିକାରୀ ଆଉ ପ୍ରୋତ୍ସାହନ ପରସ୍ପର ରହିଛି ସଂରକ୍ଷିତ ଆଉ ଫିସରୀ ସାର୍ଙ୍କର ପ୍ରୋତ୍ସାହନରେ ମୁଁ ବାହାରକୁ ଭିଜିଟ୍ ପ୍ରୋଗ୍ରାମ ଯାଏ। ସେଠୁ ଦେଖି ଶିଖି ମୁଁ କିଛି ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାହେଁ। ମୁଁ ଜଣେ ଆକ୍ଟିଭ ଚାଷୀ। ମୋ ଚାଷୀ ଦେଖିକି ଆଉ କିଛି ଲୋକ ସେଠି ଉତ୍ସାହିତ ହୁଅନ୍ତୁ, ସେଇଟା ମୋର।
କରତାଳି ଦିଅନ୍ତୁ ସମସ୍ତେ ବହୁତ।
ଆମେ ପ୍ରୋଜେକ୍ଟ ପ୍ରିପେୟାର କରିକି ଆମର ଆର୍ଟିକଲ ସାଙ୍ଗରେ
ମୁଁ ସେଥିପାଇଁ ଏ ଯେଉଁ ଗଲି, କୃଷି ମିତ୍ର ଟ୍ରେନିଂ ପାଇଲି ଆମର ଓଡ଼ିଶା ଜୀବିକା ମିଶନ ଓ କେବିକେ ମାଧ୍ୟମରେ। ଜୈବିକ ସାର, ପ୍ରାଣାମୃତ, ହାଣ୍ଡି ଖତ, ବିଭିନ୍ନ ପ୍ରକାର ଆମର ବ୍ରହ୍ମାସ୍ତ୍ର, ନିମାସ୍ତ୍ର, ବିଭିନ୍ନ ପ୍ରକାର ଔଷଧ ସାର ଶିଖିକିରି ଆସିକି ଆମ ଏସ୍ଏଚ୍ଜିରେ ଆଉ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ, ମୋ ଗାଁରେ ବି ଚାଷୀମାନଙ୍କୁ ମୁଁ ବି ଶିକ୍ଷା ଦେଲି।
କରତାଳି ଦିଅନ୍ତୁ ସମସ୍ତେ।
ତାଙ୍କ ଘର ଘର ମାନଙ୍କରେ ବି ଶିକ୍ଷା ଦେଲୁ। ଆଉ ମୋ ଏସ୍ଏଚ୍ଜିରେ ଆଉ 9 ଜଣ ମେମ୍ବର ଆଉ ମୁଁ 10 ଜଣ ମିଶି ଆମେ ଖତ ଆଉ ସାର ତିଆରି କରି ଆମେ ଅଲଗା ଅଲଗା ବ୍ଲକ, ଅଲଗା ଜିଲ୍ଲାକୁ ବି ଆମ ସାର ଖତ ଯାଉଛି, ବିଭିନ୍ନ ଜାଗାକୁ ଷ୍ଟଲ୍ ଯାଉଛି। ଆମେ ବର୍ଷକୁ 70-80 ହଜାର ଉପରକୁ ମଧ୍ୟ ଆମେ ବିକ୍ରି କରିପାରୁଛୁ।
ଏଇଟା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଖୋର୍ଦ୍ଧା। ଆଜି ଆମର ଏଠି 5 ଦିନ ବ୍ୟାପୀ ଚାଲିଥିବା କୃଷି ଯନ୍ତ୍ରପାତି ମେଳାର, ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ପ୍ରଥମ ଦିନ ଆଜି। ଏଠାରେ ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଏମ୍ଏଲ୍ଏ ଖୋର୍ଦ୍ଧା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ ତଥା ଏଡିଏମ୍ ଜେନେରାଲ ସମସ୍ତେ ଉପସ୍ଥିତ ଥିଲେ। ଏ ମେଳା 5 ଦିନ ଧରି ଚାଲିବ, ଅର୍ଥାତ୍ 8 ତାରିଖରେ ଏହା ଉଦଯାପନ ହେବ। ଏଠାରେ 37 ଗୋଟି ମାନେ ଷ୍ଟଲ୍ ଡିଲର୍ସ ମାନେ ନେଇଛନ୍ତି ତଥା ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଏବଂ ଯେଉଁମାନେ ବିତରଣ ସଂସ୍ଥା ମଧ୍ୟ ସେମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ବିକ୍ରେତା ସେମାନେ ରହିଛନ୍ତି। ବିଭିନ୍ନ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଏଠାରେ ପ୍ରଦର୍ଶନ କରାଯାଉଛି। ଏଠାରେ IT cell ଅଛି। ସେଠାରେ ଚାଷୀମାନେ ଗୋ ସୁଗମରେ ତାଙ୍କର ନାମ ମାନେ ପଞ୍ଜୀକରଣ କରୁଛନ୍ତି, ଅର୍ଥାତ୍ ବୁକିଂ କରିପାରୁଛନ୍ତି। 15 ଦିନ ତାଙ୍କ ବୁକିଂ ରହୁଛି। ପରମିଟ୍ ବାହାର କରିସାରିଲା ପରେ ତାପରେ 45 ଦିନ ସେମାନେ କିଣିବେ। କିଣିକି ଏଇଟାରେ ଡାଇରେକ୍ଟ ଯେଉଁ ସବସିଡ଼ିର ପ୍ରାବଧାନ ଯାହା ରହିଛି, ତାହା ମଧ୍ୟ ପାଇପାରୁଛନ୍ତି। ବିଭିନ୍ନ ନୂଆ ନୂଆ ଯନ୍ତ୍ରପାତି ଅଛି। ଚାଷୀ ଭାଇମାନେ ଆସି ବିଭିନ୍ନ ଯନ୍ତ୍ରପାତି ଦେଖିକି ସେମାନେ ତାଙ୍କର ମନ ମୁତାବକ ଡିଲର, ମଡେଲ ସବୁ ବୁକ୍ କରିପାରିବେ। ଆମର 10ଟି ବ୍ଲକରୁ ସବୁ ଚାଷୀ ଭାଇ ଏଠାକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ କୃଷି ପାଠଶାଳା ହେଉଛି। ସକାଳ 10ଟା 30ରୁ 3ଟା 30 ପର୍ଯ୍ୟନ୍ତ ପାଠଶାଳା ହେଉଛି। ବିଭିନ୍ନ ବୈଜ୍ଞାନିକମାନେ, କୃଷି ବିଜ୍ଞାନ କେନ୍ଦ୍ର ଓୟୁଏଟି ତଥା ଆମର ଯେଉଁ ଅଭିଜ୍ଞ ଇଞ୍ଜିନିୟର ମାନେ, ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ତଥା ଅଫିସର୍ସ ମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଭାଗରେ ଲୋକମାନଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ଯେଉଁମାନେ ଅନ୍ୟ ମାନେ ଏକ୍ସପୋଜର ଭିଜିଟ୍ରେ ମଧ୍ୟ ଚାଷୀମାନେ ଆସୁଛନ୍ତି, ଏଠାରେ ଦେଖୁଛନ୍ତି କିଭଳି ଭାବରେ ମେଳା ହେଇଛି, କିଭଳି ଭାବରେ ଯନ୍ତ୍ରପାତି ପ୍ରଦର୍ଶନ ହେଉଛି। ତେଣୁ ଦେଖିକି ସେମାନଙ୍କର ମନ ନିଶ୍ଚୟ ବିମୁଗ୍ଧ ହେବ ଏବଂ ସେମାନେ କିଣିବେ ଏବଂ ତାଙ୍କ ଚାଷ କାର୍ଯ୍ୟରେ ଲଗାଇବେ। ସବସିଡ଼ି ଯେଉଁ ସରକାର ସବସିଡ଼ି ଦେଉଛନ୍ତି, ତେଣୁ ତାକୁ ସୁବିନିଯୋଗ ପାଇଁ ତାଙ୍କ ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ମାଧ୍ୟମ, ପ୍ଲାଟଫର୍ମ। ତେଣୁ ଏଇ ଜିନିଷଟା ସବୁଆଡ଼େ ହେଉଛି। ଆମର ବ୍ଲକ ସ୍ତରୀୟ, ମାନେ ଆମର ଯେଉଁଟା ଉପଖଣ୍ଡ ସ୍ତରୀୟ ବାଲିପାଟଣା ରହିଥିଲା, ସେ ସରିଯାଇଛି। ଆମେ ଏବେ ଦେଖୁଛୁ ମାନେ ଆମର ସବସିଡ଼ିର ପରିମାଣ ବଢ଼ି ବଢ଼ି ଚାଲିଛି। ଲୋକ ବହୁତ କିଣୁଛନ୍ତି ସବସିଡ଼ିର, ବହୁତ ସବସିଡ଼ି ଫାଇଦା ଉଠାଉଛନ୍ତି। ତେଣୁ ଏ ମେଳାର ସର୍ବାଙ୍ଗୀନ ମାନେ ଲୋକଙ୍କର କେମିତି ଏହାର ସୁବିଧା ପାଇପାରିବେ, ଲୋକଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଏବଂ ଭରପୁର ଏହାର ସୁଯୋଗ ନିଅନ୍ତୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟପତି ଟିଭି।